Hello everyone, welcome to Daily Learning. ଆଜି ଆମେ ଏଇ ଭିଡିଓରେ 23 ମାର୍ଚ୍ଚରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। ୟା ପୂର୍ବରୁ ମୁଁ ଅଲରେଡି ଜାନୁଆରୀ ଓ ଫେବୃଆରୀ ମାସର କରେଣ୍ଟ ଆଫେୟାରକୁ ଡିସ୍କସନ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ଯଦି ବିଏଡ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର କ୍ଲାସ୍ ମଧ୍ୟ ଦେଖିପାରିବେ। ଆଉ ICDS, RI, ଅମିନ, ପିଓ, ସିଜିଏଲ ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିଲେ ବହୁତ ହେଲ୍ପଫୁଲ ହବ। ତା ସହିତ ଓଡ଼ିଶା ଜିକେ ଆଉ ଜିକେନ୍ କ୍ଲାସ୍ ମଧ୍ୟ ଦେଖିପାରିବେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ନା Asmita League is an initiative under which program? ଏଇ ଅସ୍ମିତା ଲିଗ୍ ଟା କୋଉ ପ୍ରୋଗ୍ରାମ ଅଣ୍ଡରରେ ଆସୁଛି ବୋଲି ପଚାରୁଛି। କୋଉ ଅଣ୍ଡରରେ ନା ଖେଲୋ ଇଣ୍ଡିଆ ମିଶନ। ଖେଲୋ ଇଣ୍ଡିଆ ମିଶନ ପ୍ରୋଗ୍ରାମ ଅଣ୍ଡରରେ ଅସ୍ମିତା ଲିଗ୍ ଟା ଆସିଛି। ଯଦି ଅସ୍ମିତାର ଫୁଲ ଫର୍ମ ଟା ଦେଖିବା, କଣ ରହୁଛି ନା achieving sports milestone by inspiring women through action. ଏଟା କାହା ଅଣ୍ଡରରେ ଏଟା ଯୋଉ ଆସିଛି ଇନିସିଏଟିଭ ଟା? ଖେଲୋ ଇଣ୍ଡିଆ ଅଣ୍ଡରରେ ଆସିଛି। ନେକ୍ସଟ କ୍ୱେଶ୍ଚନ କହିଛି, who has become the first Kashmiri woman to be appointed as the superintendent of Central Jail Srinagar? ତାହେଲେ କିଏ ହେଇଛନ୍ତି ଯିଏକି ପ୍ରଥମ କାଶ୍ମୀରୀ ଓମେନ୍ ଯିଏକି ଆପଏଣ୍ଟ ହେଇଛନ୍ତି ସୁପରିଟେଣ୍ଡେଣ୍ଟ ଅଫ ସେଣ୍ଟ୍ରାଲ ଜେଲ, କୋଉଠି ନା ଶ୍ରୀନଗରର? ତା ନାଁ କଣ ରହୁଛି ନା ସାବା ସୋଲ। ସାବା ସୋଲ ହେଇଯାଇଛନ୍ତି ପ୍ରଥମ ଓମେନ୍ ଯିଏକି କାଶ୍ମୀରର ହେଇଛନ୍ତି କଣ, କାଶ୍ମୀରରେ ଶ୍ରୀନଗରରେ ଆପଏଣ୍ଟ ହେଇଛନ୍ତି କଣ ନା superintendent of Central Jail. Next question କହିଛି, the Ashmolean Museum, which is returning a stolen statue of Tirumankai Alvar to India, is part of which university? ତାହେଲେ ଏଇ ଅକ୍ସଫୋର୍ଡ ୟୁନିଭର୍ସିଟିର ଗୋଟେ ମ୍ୟୁଜିୟମ ରହୁଛି। କୋଉ ୟୁନିଭର୍ସିଟିର ପାର୍ଟ ରହୁଛି? University of Oxford. Oxford ୟୁନିଭର୍ସିଟିର ଗୋଟେ ମ୍ୟୁଜିୟମ ରହୁଛି, ତାର ନାଁ ହଉଛି କଣ ନା ଆସମୋଲେନ ମ୍ୟୁଜିୟମ, ଯିଏକି ଯୋଉ ଆମର ଚୋରି ହେଇଯାଇଥିବା ତିରୁମାନକାଇ ଆଲଭାରଙ୍କର ଷ୍ଟାଚୁକୁ ରିଟର୍ନ କରିବ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, the 25th foundation day of the Bureau of Energy Efficiency ବା BEE was celebrated on March 1, 2026 at which venue? ତାହେଲେ କୋଉଠି ଯଦି ଆମେ ଦେଖିବା, କୋଉଠି ନା ଇଣ୍ଡିଆନ ହେବିଟାଟ ସେଣ୍ଟର। କୋଉଠି ନା ଇଣ୍ଡିଆନ ହେବିଟାଟ ସେଣ୍ଟରରେ କଣ କରାଯାଇଛି ନା 25th foundation day କାହାର ନା ବିଇ ର ବା ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି। ତାହେଲେ କାହାର ଯଦି ପଚାରିବ, ତାହେଲେ ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସିର ପ୍ଲେସ୍ ପଚାରିଲେ ଇଣ୍ଡିଆନ ହେବିଟାଟ ସେଣ୍ଟରରେ। କେବେ ଏଟା କରାଯାଇଥିଲା ନା ମାର୍ଚ୍ଚ 1ରେ। ନା କେତେ ନମ୍ବର ଫାଉଣ୍ଡେସନ ଡେ ଏଟା ନା 25ତମ ଫାଉଣ୍ଡେସନ ଡେ। ନେକ୍ସଟ କ୍ୱେଶ୍ଚନ କହିଛି କଣ, ଏ ବୁକ୍ ଯାର ନାଁ ରହୁଛି କଣ ନା ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର, ଯିଏକି ହାଇଲାଇଟ କରୁଛି କଣ ନା life of Mahatma Gandhi and his communication skill in strengthening India's freedom for struggle is written by whom? ତାହେଲେ ବୁକ୍ ର ନାଁ କଣ ରହୁଛି ନା ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର। ଏଟା କିଏ ଲେଖିଛନ୍ତି ନା ଧୀରଜ କାକଡ଼ିଆ। ଧୀରଜ କାକଡ଼ିଆ ଲେଖିଛନ୍ତି। କୋଉ ବୁକ୍ ଟା ନା ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର, ସେଟା କି ହାଇଲାଇଟ ହେଇଛି କଣ ନା ମହାତ୍ମା ଗାନ୍ଧୀଙ୍କର ତାଙ୍କର କମ୍ୟୁନିକେସନ ସ୍କିଲ୍, ତାଙ୍କ ଷ୍ଟ୍ରେନ୍ଥେନିଂ ହଉଛି କଣ ନା ଇଣ୍ଡିଆ ଫ୍ରିଡମ ଷ୍ଟ୍ରଗଲରେ ଏସବୁ ଲେଖାଯାଇଛି। ଆଉ ଲେଖିଛନ୍ତି କିଏ ନା ଧୀରଜ କାକଡ଼ିଆ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ନେକ୍ସଟ କହିଛି, veteran journalist H.K. Dua, who passed away in March 2026, was also a recipient of which award? ତାହେଲେ ଜଣେ ଜର୍ଣ୍ଣାଲିଷ୍ଟ, ତାଙ୍କ ନାଁ କଣ ରହୁଛି ନା ଏଚ କେ ଦୁଆ ହେଉଛି, ତାଙ୍କ ମାର୍ଚ୍ଚ 2026ରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେ କୋଉ ଆୱାର୍ଡ ପାଇଛନ୍ତି ନା ପଦ୍ମଭୂଷଣ ଆୱାର୍ଡ ସେ ପାଇଛନ୍ତି। ତାହେଲେ କୋଉ ଆୱାର୍ଡ ସେ ନା ପଦ୍ମଭୂଷଣ ଆୱାର୍ଡ ତାଙ୍କୁ ଦିଆଯାଇଛି। କାହାକୁ ନା ଏଚ କେ ଦୁଆଙ୍କୁ। ନେକ୍ସଟ କ୍ୱେଶ୍ଚନ କହିଛି, the GI tagged Karbi Anglong ginger is associated with which state? ତାହେଲେ ଜିଆଇ ଟ୍ୟାଗ ମିଳିଛି କାହାକୁ ନା କାର୍ବି ଆଙ୍ଗଲଙ୍ଗ ଜିଞ୍ଜରକୁ। ଆଉ କୋଉଠି, କୋଉ ଷ୍ଟେଟ ସହିତ ସେ ଆସୋସିଏଟେଡ ନା ଆସାମ ସହିତ। କୋଉ ଷ୍ଟେଟ ସହିତ ନା ଆସାମ ସହିତ। ନେକ୍ସଟ କ୍ୱେଶ୍ଚନ କଣ କହିଛି, World Sea Grass Day is celebrated annually on. ତାହେଲେ ୱାର୍ଲଡ ସି ଗ୍ରାସ ଡେ ଟାକୁ କେବେ ପାଳନ କରାଯାଏ ବୋଲି ପଚାରୁଛି। ଯଦି ଆମେ ଦେଖିବା କେତେ ନା ମାର୍ଚ୍ଚ 1। ମାର୍ଚ୍ଚ 1ରେ ୱାର୍ଲଡ ସି ଗ୍ରାସ ଡେ କୁ ସେଲିବ୍ରେଟ କରାଯାଏ। କ୍ୱେଶ୍ଚନ କଣ କହିଛି, which state leads India in deceased organ donation as per recent data? ଯଦି ଆମେ ଦେଖିବା ରିସେଣ୍ଟ ଡାଟା ଅନୁଯାୟୀ କୋଉ ଷ୍ଟେଟ ଲିଡ୍ କରିଛି ନା ଡିସିଜ୍ଡ ଅର୍ଗାନ ଡୋନେସନ, ମାନେ ମୃତ୍ୟୁ ପରେ ଯୋଉ ଅର୍ଗାନ ଡୋନେସନ କରନ୍ତି, ତ ସେଟାକୁ କୋଉ ଷ୍ଟେଟ ଲିଡ୍ କରିଛି ନା ତାମିଲନାଡୁ। କୋଉ ଷ୍ଟେଟ ଲିଡ୍ କରିଛି ନା ତାମିଲନାଡୁ ଲିଡ୍ କରିଛି ଡିସିଜ୍ଡ ଅର୍ଗାନ ଡୋନେସନ ବା ମୃତ୍ୟୁ ପରେ ଯୋଉ ଅଙ୍ଗଦାନ କିଏ ଲିଡ୍ କରୁଛି ନା ତାମିଲନାଡୁ। ନେକ୍ସଟ କ୍ୱେଶ୍ଚନ କହିଛି, who become India's 93rd chess grandmaster in February 2026? ତାହେଲେ କିଏ ଇଣ୍ଡିଆର ହେଇଯାଇଛନ୍ତି କଣ ନା 93rd chess grandmaster? ତାଙ୍କ ନାଁ କଣ ରହିଛି ନା ଆରବ ଡେଙ୍ଗଲା। ତାହେଲେ ଆରବ ଡେଙ୍ଗଲ ହୋଇଛନ୍ତି କଣ ନା 93rd grand chess grandmaster.
ନେକ୍ସଟ କ୍ୱେଶ୍ଚନ କହିଛି, the Central Warehousing Corporation ବା CWC functions under which ministry of the Government of India? ତାହେଲେ CWC ଯାହାର ଫୁଲ ଫର୍ମ ହଉଛି କଣ ନା ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ, କୋଉ ଅଣ୍ଡରରେ ବା କାହା କୋଉ ମିନିଷ୍ଟ୍ରି ଅଣ୍ଡରରେ ଏଟା ଫଙ୍କସନ କରୁଥାଏ? ଆମେ ଦେଖିବା କଣ ନା Ministry of Consumer Affairs, Food and Public Distribution ଅଣ୍ଡରରେ ହିଁ ଏଟା ଫଙ୍କସନ କରୁଥାଏ। କୋଉଟା ନା CWC ବା Central Warehousing Corporation. Next question କହିଛି, the discovery of buried beach like sedimentary structures beneath the surface of Mars was made by। ତାହେଲେ ଡିସ୍କଭରି ବା ବରିଡ କରାଯାଇଛି ଗୋଟେ କଣ ନା ବିଚ୍ ଲାଇକ୍ ସେଡିମେଣ୍ଟାରୀ ଷ୍ଟ୍ରକ୍ଚର କୋଉଠି ନା beneath the surface of Mars, କାହା ଦ୍ୱାରା ତିଆରି ହେଇଛି? ଯଦି ଆମେ ଦେଖିବା କାହା ଦ୍ୱାରା ନା ଚାଇନିଜ ଝୁରଙ୍ଗ ରୋଭର ଟିମ୍ ଦ୍ୱାରା। କାହା ଦ୍ୱାରା ଏଟା ତିଆରି କରାଯାଇଛି ନା ଚାଇନିଜ ଝୁରଙ୍ଗ ରୋଭର ଟିମ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ କହିଛି, ଦ ଏଲିଜିବଲ ମ୍ୟାନୁଫ୍ୟାକ୍ଚର ଇମ୍ପୋର୍ଟସ ବା EMI scheme was introduced by which organization? ଯୋଉ EMI scheme ଟା ତାର ଫୁଲ ଫର୍ମ ରହୁଛି ଏଲିଜିବଲ ମ୍ୟାନୁଫ୍ୟାକ୍ଚର ଇମ୍ପୋର୍ଟର୍ସ, ଏଇଟା କାହା ଦ୍ୱାରା ବା କୋଉ ଅର୍ଗାନାଇଜେସନ ଦ୍ୱାରା ଏଟା ଲଞ୍ଚ କରାଯାଇଛି ବା ଇଣ୍ଟ୍ରୋଡ୍ୟୁସ କରାଯାଇଛି? ଯଦି ଆମେ ଦେଖିବା CBIC। କୋଉ ଦ୍ୱାରା ନା CBIC, ଯାହାର ଫୁଲ ଫର୍ମ ରହୁଛି କଣ ନା Central Board of Indirect Taxes and Custom, ଏହା ଦ୍ୱାରା ଏଟା ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The Maharashtra government introduce an offline photo uploaded facility in which app to help farmers in low interest area, sorry, low internet area? ତାହେଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କଣ କରିଛି ନା ଇଣ୍ଟ୍ରୋଡ୍ୟୁସ କରିଛି ଇ ପିକ୍ ପାହାନି ଆପ୍, ଯୋଉଠି କି କୃଷକମାନେ ନିଜ ଫଟୋ ସେ ଅଫଲାଇନ ମାଧ୍ୟମରେ ଅପଲୋଡ କରିପାରିବେ, ଯୋଉଠି ଯୋଉ ଲୋ ଇଣ୍ଟରନେଟ ଏରିଆରେ କୃଷକମାନେ ତାଙ୍କ ଯୋଉ ଫାର୍ମର ମାନେ ତାଙ୍କ ଫାର୍ମର ଫଟୋ ଅପଲୋଡ କରିପାରିବେ ଆଉ ଯେତେବେଳେ ନେଟ୍ ଆସିବ ସେ ଫଟୋଟା ଅଟୋମେଟିକଲି ଲୋଡ ହେଇଯିବ। ନେକ୍ସଟ କ୍ୱେଶ୍ଚନ କହିଛି, the endangered forest owlet was recently sighted in which national park? ଯଦି ଆମେ ଦେଖିବା ଏଣ୍ଡେଞ୍ଜର୍ଡ ଯିଏକି ଫରେଷ୍ଟ ଔଲେଟ୍ କୋଉଠି ସିନ୍ କରାଯାଇଛି ରିସେଣ୍ଟଲି? କୁନୋ ନ୍ୟାସନାଲ ପାର୍କରେ। ତାହେଲେ ଫରେଷ୍ଟ ଔଲେଟ୍ ଗୋଟେ ପ୍ରଜାତିର ପେଚା ଯିଏକି କୁନୋ ନ୍ୟାସନାଲ ପାର୍କରେ ସେ କଣ ନା ସିନ୍ କରାଯାଇଛି ବା ଦେଖାଯାଇଛି। ଆଉ ସେ କୋଉ ପ୍ରଜାତିର ଅଛି ନା ଏଣ୍ଡେଞ୍ଜର୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, according to recent report, what political move is Nitish Kumar expected to make? ତାହେଲେ ଯଦି ଆମେ ରିସେଣ୍ଟ ରିପୋର୍ଟ ଅନୁଯାୟୀ ଦେଖିବା, ନୀତିଶ କୁମାର କୋଉ ପଲିଟିକାଲ ମୁଭ ନେବେ ନା ସେ ରିଜାଇନ ଦେବେ। କୋଉଠି ନା resign as Bihar CM and move to Rajya Sabha. ସେ ତାଙ୍କ ସିଏମ ଯିଏ ନୀତିଶ କୁମାର କଣ ଅଛନ୍ତି ନା ବିହାରରେ ଏବେ ସିଏମ ଅଛନ୍ତି, ସେ ତାଙ୍କ ପଦରେ ତାକୁ ରିଜାଇନ ଦେଇ ଦେଇକି ସେ କଣ କଲେ ରାଜ୍ୟସଭାକୁ ଯିବେ ବୋଲି ସେ ପ୍ଲାନ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, cassava brown streak disease mainly affected which crop? ତାହେଲେ ଏଇ କାସାଭା ବ୍ରାଉନ ଷ୍ଟ୍ରିକ୍ ଡିଜିଜ ଟା କୋଉ କ୍ରପକୁ ଆଫେକ୍ଟ କରିଥାଏ ନା କାସାଭା କ୍ରପକୁ ଏଟାକୁ ମୁଖ୍ୟତଃ ଆଫେକ୍ଟ କରିଥାଏ। ଆଉ ଆଜି ଏଟା ଲାଷ୍ଟ କ୍ୱେଶ୍ଚନ ରହିଛି। ଏଟା ଯଦି ଆମେ ଦେଖିବା, ଏଟା କ୍ୱେଶ୍ଚନ ନୁହଁ, ଗୋଟେ ଇନଫର୍ମେସନ ରହୁଛି। Four women welfare initiative launch in Delhi by Droupadi Murmu. ଆମର ଯୋଉ ଅଛନ୍ତି ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଚାରିଟା ଇନିସିଏଟିଭ ଲଞ୍ଚ କରାଯାଇଛି ଦିଲ୍ଲୀରେ। କୋଉମାନଙ୍କ ପାଇଁ ନା ଓମେନ ମାନଙ୍କ ପାଇଁ। ଆଉ ଏହାର ଫୋକସ ଏରିଆ ହଉଛି women empowerment and welfare scheme. ପ୍ରଥମ ସ୍କିମ୍ ଟା ହଉଛି ଲଖପତି ବିଟିଆ scheme, help girls become financially independent. First ହଉଛି ଲଖପତି ବିଟିଆ ସ୍କିମ୍। ସେକେଣ୍ଡ ହଉଛି Saheli Pink Smart Card, free bus travel for women. କଣ ପାଇଁ ନା ଯୋଉ ଫ୍ରି ବସ୍ ଟ୍ରାଭେଲ କରିବେ ଓମେନ ମାନେ। ତାପରେ ଥାର୍ଡ ଟା ହଉଛି ମେରି ପୁଞ୍ଜି ମେରି ଅଧିକାର। କଣ ପାଇଁ ନା direct benefit transfer for girls. ଆଉ ଲାଷ୍ଟକୁ ରହୁଛି ଫ୍ରି LPG cylinder scheme, ଯିଏକି ପ୍ରୋଭାଇଡ କରିବ free LPG cylinder to women. ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank.